ଆଜି ଏ ସେସନର ଯେଉଁ ଦ୍ୱିତୀୟ ଦିନ, ଏ ଦ୍ୱିତୀୟ ଦିନରେ ମଧ୍ୟ ଆମର ଯେଉଁ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି ଏବଂ ଟୋକନ ଲାପ୍ସ ହେଇଯାଇଛି, ତାପରେ ମଧ୍ୟ ସରକାର କୌଣସି ପ୍ରକାରର ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ରୁଲ୍ସ ଆଣ୍ଡ ବିଜନେସ୍ ପ୍ରୋସିଡିଓରର ଯେଉଁ ଆମର ଧାରା 111 ବି ଅନୁସାରେ ଆମେ ଏକ ମୋସନ ଆଣିଥିଲୁ, ଏକ ପ୍ରସ୍ତାବ ଆଣିଥିଲୁ ଆଲୋଚନା କରିବା ପାଇଁ। ଆମର ବିରୋଧୀ ଦଳ ନେତା ଆଣିଥିଲେ। ଯେହେତୁ ଏଟା ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାରା ଓଡ଼ିଶାର ଚାଷୀଙ୍କର ପାଇଁ ଏବଂ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ଏହାକୁ ବିଧାନସଭାରେ ପୂର୍ଣ୍ଣ ଆଲୋଚନା ହେବ, ଗତକାଲିର ସମସ୍ତ ବିଜନେସକୁ କାଟଛାଣ୍ଟ କରିକିରି, ମାନେ ଟୋଟାଲି କାଟିକି ଏହାକୁ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ। ତାକୁ ସରକାର ଆଗ୍ରହ କଲେ ଏବଂ ସେଇଥିପାଇଁ ଆଜି ମଧ୍ୟ ଆମେ ସେଇ ମୋସନ ଆକାରରେ ଗୃହରେ ଆଲୋଚନା କରାଯାଉ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହଉ ବା ସରକାର ଯେତେବେଳେ ବିଭାଗୀୟ ମନ୍ତ୍ରୀଙ୍କର ଦ୍ୱାରା ଷ୍ଟେଟମେଣ୍ଟ ଦିଆ କରାନ୍ତି ଏବଂ ଆଡଜର୍ନମେଣ୍ଟ ମୋସନରେ ମଧ୍ୟ ଆଲୋଚନା ହୁଏ ଏବଂ ତାହାର କୌଣସି ପ୍ରକାରର କାର୍ଯ୍ୟକାରୀ ହୁଏ ନାହିଁ। ଗତ ବର୍ଷ ମଧ୍ୟ ଏ ପ୍ରକାରର ଷ୍ଟେଟମେଣ୍ଟ ଦିଆ ହେଇଥିଲା ଏବଂ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ତାର କୌଣସି ପ୍ରକାରର ସମାଧାନ ବାଟ ବାହାରିଲା ନାହିଁ। ଚାଷୀ ଗତ ଥର ହତାଶ ହେଇଛନ୍ତି ଏବଂ ସେମାନଙ୍କର ଧାନକୁ ସେମାନେ ବିକ୍ରି କରିପାରିନାହାନ୍ତି ବା ତାହାକୁ ସରକାର ଗ୍ରହଣ କରିନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆଜି ଯଦି ଷ୍ଟେଟମେଣ୍ଟ ଦେବେ କହୁଛନ୍ତି, ତାହେଲେ ତାହା କେବେ ସମାଧାନର ବାଟ ଫିଟିବ କି? ଆଜି 40% ମଧ୍ୟ ଧାନ ସଂଗ୍ରହ ହୋଇପାରିନାହିଁ ଟାର୍ଗେଟର। ଏଣୁ ଭାରତୀୟ ଜନତା ପାର୍ଟି ଆଜି ସରକାରଙ୍କ ପାଖରେ ଏ ଦାବିକୁ ପୁନର୍ବାର ଉଠେଇଛି। ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ସରକାର ରାଜି ନ ହେଇଛନ୍ତି, ଠୋସ୍ ପଦକ୍ଷେପ ନେଇଛନ୍ତି ନ ନେଇଛନ୍ତି ଏବଂ ପ୍ରସ୍ତାବ ଆକାରରେ ଯଦି ଆଲୋଚନାକୁ ସେ ରାଜି ନ ହେଇଛନ୍ତି ବାଚସ୍ପତି ମହୋଦୟ, ତାହେଲେ ଆମର ଏ ଆନ୍ଦୋଳନ ଆଜି ଚାଲୁ ରହିଛି। ଆମେ ଦିନ ତମାମ ଆଜି ଆମର ଦାବିରେ ଆମେ ଦୃଢ଼ ରହିବୁ ଏବଂ ବିଧାନସଭାରେ ଆମେ ହଟ୍ଟଗୋଳ କରିବୁ।